ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ଏ ଘଟଣାରେ, କାରଣ ବାଲେଶ୍ୱରରେ ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଦେବା ପୂର୍ବରୁ କ'ଣ ସବୁ ତାଙ୍କ ସହିତ ଘଟିଥିଲା, ଏଭଳି ଏକ ନୂଆ ତଥ୍ୟ, ନୂଆ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସୁଛି। ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ ନେଇ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରକୃତରେ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ରିପୋର୍ଟ ଦେଇଥିଲେ। ସମୀର ସାହୁଙ୍କୁ ନାଁରେ ଯେଉଁ ଅଭିଯୋଗ ଆସିଲା, ଯେତେବେଳେ ଛାତ୍ରୀ ଜଣକ ଏ ଅଭିଯୋଗ ଆଣିଲେ, ସେ ଅଭିଯୋଗକୁ ନେଇ କଲେଜ ଗୋଟେ ଆଇସିସି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରିଥିଲେ ଏବଂ ଏହି କମିଟି ତଦନ୍ତ କରୁଥିଲେ କି ଛାତ୍ରୀ ଜଣକ ଯେଉଁ ଅଭିଯୋଗ କଲେ ତା ପଛରେ କେତେ ସତ ରହିଛି ଏବଂ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଏ ଅଭିଯୋଗ ଅନୁସାରେ କେତେ ଦାୟୀ। ଏ ତଦନ୍ତ କରିଥିଲା ଆଇସିସି ବା ଇଣ୍ଟରନାଲ କମିଟି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଆଉ ଏ କମିଟିର ତଦନ୍ତ ରିପୋର୍ଟରେ ପ୍ରକୃତରେ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୁଦ୍ଧରେ ରିପୋର୍ଟ ଦେଇଥିଲା। କ'ଣ ଥିଲା ଏ ରିପୋର୍ଟରେ, କ'ଣ ଏ ରିପୋର୍ଟରେ ଲେଖିଥିଲେ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଏ ବାବଦରେ ଆଲୋଚନା କରିବା। ଆମ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଏଫଏମ୍ କଲେଜ ପରିସରରୁ ଯୋଡ଼ି ହେଉଛନ୍ତି। ନଭେଶ, ବଡ଼ ସୂଚନା ରହିଥିବ ଏହି କମ୍ପ୍ଲେନ୍ କମିଟିର ରିପୋର୍ଟରେ, କାରଣ ଆଇସିସି ହିଁ ଏ ପୁରା ଘଟଣାରେ ଯେତେବେଳେ ତଦନ୍ତ କରୁଥିଲେ, ତଦନ୍ତ ସମୟରେ କେଉଁ ସବୁ ଫାଇଣ୍ଡିଙ୍ଗସ୍ ଥିଲା, କ'ଣ ସବୁ ତଥ୍ୟ, କ'ଣ ସବୁ ସୂଚନା ସେମାନେ ପାଇଥିଲେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏ ଆଇସିସି କମିଟିର ରିପୋର୍ଟ ଉପରେ ସବୁ କିଛି ନିର୍ଭର କରୁଥିଲା। ସେ ରିପୋର୍ଟରେ କ'ଣ ଅଛି ସେ ବାବଦରେ ସବିଶେଷ ଜାଣିବା। ଏ କମିଟିର ଅନ୍ୟତମ ବରିଷ୍ଠ ସଦସ୍ୟା ଡକ୍ଟର ମିନତୀ ସେଠୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଏ କମିଟି କେତେ ଜଣଙ୍କୁ ନେଇକି ଫର୍ମ ହେଇଥିଲା ଏବଂ ରିପୋର୍ଟରେ କ'ଣ ଥିଲା? ଏବଂ ଗତକାଲି ଆମେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଆପଣ ଏକଥା କହିଥିଲେ ଯେ ସୁପାରିଶ ଆପଣ କରିଛନ୍ତି ବା କରିଥିଲେ ଯିଏ ରହିଥିଲେ ସମୀର ସାହୁ ଏଚଓଡି, ତାଙ୍କୁ ପଦରୁ ଚ୍ୟୁତ କରିବା ପାଇଁ। ବାସ୍ତବିକ କେତେ ଜଣିଆ କମିଟି ଥିଲା ଏବଂ କେମିତି କମିଟି କାମ କଲା ଏବଂ ରିପୋର୍ଟ କ'ଣ ରହିଲା ଆପଣଙ୍କର?
ସେ କମିଟି 9 ଜଣିଆ ଟିମ୍ ହେଇଥିଲା। ପିଲାମାନେ 3 ଜଣ ଥିଲେ, ଆଉ ଟିଚିଂ ଷ୍ଟାଫ୍ ଆମେ 3 ଜଣ, ନନ୍ ଟିଚିଂ 2 ଜଣ, ଆଉ ଆଉଟସାଇଡ଼୍ ଅର୍ଗାନାଇଜେସନ୍ ଆଉଟସାଇଡ଼୍ରୁ ଜଣେ ରହିଥିଲେ, ନନ୍ ଜିଓ ଅର୍ଗାନାଇଜେସନ୍ରୁ ନାରୀ ସଂଘର ପ୍ରେସିଡେଣ୍ଟ, ତାଙ୍କୁ ଲଗେଇକି ଆମେ 9 ଜଣ ଥିଲୁ। ଷ୍ଟୁଡେଣ୍ଟ ମାନେ 3 ଜଣ ଯଦିଓ ଥିଲେ, ତାଙ୍କର ସେଇ ସମୟରେ ଏକ୍ଜାମ୍ ସବୁ ଚାଲିଥିଲା, ମିଡ୍ ସେମ୍, 2 ସିଟିଂ ମିଡ୍ ସେମ୍ ଚାଲିଥିଲା, ସେଥିପାଇଁ ପିଲାମାନେ ଟିକେ ଆଭେଲେବଲ୍ ହେଉନଥିଲେ। ତାପରେ ଆମର ସେ ସମୟରେ ଆଡ଼ମିସନ୍, ଆମେ ମିଡ୍ ସେମ୍ ଡ୍ୟୁଟି ବି କରୁଥିଲୁ, ତା ଭିତରେ ଆମର ବିଭିନ୍ନ ଏକ୍ସଟ୍ରା କାରିକୁଲାର ତ ଥିଲା ନା, ତେଣୁ ତା ଭିତରେ ଆମେ ଇନକ୍ୱାରି ବି କରୁଥିଲୁ। 9 ଜଣିଆ କମିଟି ହେଇଥିଲା। ଆମେ 9 ତାରିଖ ଦିନ ରାତି 9ଟା 15, 15:20 ଭିତରେ ଆମେ ସବମିଟ୍ କରିଥିଲୁ ରିପୋର୍ଟ। ଆଉ ରିପୋର୍ଟ ଆମେ ତଦନ୍ତରୁ ଜାଣିଲୁ ଯେ ସେ ସାର୍ଙ୍କର ରିଉଡ୍ ବିହେଭ୍, ଏଇଟା ସତ ଯେ ସେ ପିଲାମାନଙ୍କୁ ଠିକ୍ ମାନେ ଭଲ ବ୍ୟବହାର କରି ହ୍ୟାଣ୍ଡେଲ୍ କରନ୍ତିନି, ଯଦ୍ୱାରା କି ପିଲାମାନେ ଆଫେକ୍ଟେଡ଼ ହେଉଛନ୍ତି। ସେ ଯେ ପିଲା ଆମର ଆରପାରିକି ଚାଲିଗଲା, ସେ ବହୁତ ଆଫେକ୍ଟେଡ଼ ହେଇଥିଲା। ଦୁଇଟା କେସ୍ରେ ସେ କରିଥିଲା ଆଲିଗେସନ୍, ଯେଉଁଟାକି ତାର ମାନସିକ ନିର୍ଯାତନା ଆଉ ଗୋଟେ ତାକୁ ଯେଉଁ ଆମର ସେକ୍ସ ରିଲେଟେଡ଼ ଜିନିଷ ଯେଉଁ ଫେଭର ମାଗିବା କଥା କହିଥିଲେ। ଦୁଇଟା ପଏଣ୍ଟକୁ ଆମେ ଏନକ୍ୱାରି କରିଥିଲୁ। ପ୍ରଥମ ପଏଣ୍ଟଟା ଆମେ ଜାଣିଲୁ ଯେ ପ୍ରୁଫ୍ ପୁରା ତାକୁ ମେଣ୍ଟାଲ ହେରାସମେଣ୍ଟ ହେଇଛି, ଯେଉଁଟାକି ତାକୁ 4 ମିନିଟ୍ ଲେଟ୍ରେ ମାତ୍ର ଆସିଛି, ତାକୁ 45 ମିନିଟ୍ସ ବାହାରେ ଛିଡ଼ା କରିଛନ୍ତି। ଝିଅ ପିଲା ଯେହେତୁ 45 ମିନିଟ୍ସ ବାହାରେ ଛିଡ଼ା ହେଲା, ନିଶ୍ଚିତ ଭାବରେ ତାକୁ ସକ୍ ଲାଗିବ, ଅନ୍ୟ ପିଲା ଯାଉଥିବେ, ଏଟା ସେଟା କମେଣ୍ଟ କରୁଥିବେ, ତେଣୁ ତାକୁ ଭଲ ଲାଗେନି। ଆଉ ଗୋଟେ କଥା ହେଉଛି ତାକୁ ମିଡ୍ ସେମ୍ ଏକ୍ଜାମ୍ ଦେବାକୁ ଦେଇନାହାନ୍ତି, ଯେଉଁଟା ତାର ଥିଲା ଫୋର୍ଥ ମିଡ୍ ସେମ୍, ସେଟା ଥିଲା 30 ତାରିଖ ଦିନ। ସେ ଫୋର୍ଥ ମିଡ୍ ସେମ୍ ଯେତେବେଳେ ସାର୍ ଡିବାର କରିଦେଇଛନ୍ତି, 7ଟା ପିଲା ଥିଲେ, ମାନେ ଡିଟେନ୍ ରଖିଥିଲେ, 7ଟା ପିଲାରୁ 6 ଜଣଙ୍କୁ ଏଲାଉ କଲେ, ଜଣକୁ ଏଲାଉ କଲେନି। ସେଇ ଜଣକ ହେଉଛନ୍ତି ଆମର ସୌମ୍ୟାଶ୍ରୀ ବିଶି। ତେଣୁ ଯେଉଁ ପରୀକ୍ଷାରୁ ଡିବାର କଲେ, ସେଥିପାଇଁ ତାକୁ ବହୁତ ଅପମାନ ଲାଗିଲା, ହେରାସ ହେଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ଆସିକି ଜଣେଇଲା। ଜଣେଇଲା ପରେ ସେଇଦିନ ସେ ପୋଲିସ ଆସିଥିଲେ। ସେଦିନ ମୁଁ କିଛି ଜାଣିପାରିଲିନି। ତାପରଦିନ ଜାଣିଲି ଯେ ଏମିତି ଗୋଟେ ଗଣ୍ଡଗୋଳ ହେଇଛି, ତାକୁ ପରୀକ୍ଷା ଦେଇତେ ଦେଇନାହାନ୍ତି। ସେଠୁ ସାର୍ କମିଟି କଲେ। କମିଟି କଲା ପରେ ହଠାତ୍ କିନା କମିଟି କଲେ 1 ତାରିଖ ଦିନ। ସେ ପୁଣି 1 ତାରିଖ ଦିନ ଯେଉଁ ଦେଇଥିଲେ ଗୋଟେ ପୁଅ ପିଲାର ନାମ ଥିଲା। ତା ପରଦିନ ପୁଣି ତାକୁ କରେକ୍ସନ୍ କରିକି ଆଉ ଗୋଟେ ଝିଅ ପିଲାର ନାମ ଦେଇକି ଆମକୁ 2 ତାରିଖ ଦିନ ରାତିରେ ସାର୍ ହ୍ୟାଣ୍ଡ ଓଭର କଲେ ଫାଇଲ୍, ଯେ ମ୍ୟାଟରଟାକୁ ଏନକ୍ୱାରି କରିବା ପାଇଁ। କିନ୍ତୁ ସେଟା ଯେ ଗୋଟେ ଯେ ଆଇସିସି କମେଣ୍ଟ, ତାର ଡେପ୍ଥ କେତେ, ଗ୍ରାଭିଟି କେତେ, ସେଟା ପ୍ରକୃତରେ ଆମେ ଜାଣିନୁ, ଇଗ୍ନୋରାଣ୍ଟ ଆବାଉଟ୍ this. କାରଣ ତାର ଗାଇଡ଼ଲାଇନ୍ସ ଆମକୁ କିଛି ଦିଆହେଇନଥିଲା, କେଉଁ ବେସିସ୍ର ଏନକ୍ୱାରି ହେବ, କ'ଣ କରିବ। ଗଭର୍ଣ୍ଣମେଣ୍ଟ ବି ଆମକୁ ଇସ୍ୟୁ କରିନଥିଲେ କ'ଣ ଆର ଗାଇଡ଼ଲାଇନ୍ସ, ପ୍ରିନ୍ସିପାଲ ବି ଇସ୍ୟୁ କରିନଥିଲେ ବା ଏସ୍ପି ଲେଭେଲରୁ ବି ଆମେ ଜାଣିନଥିଲେ ଯେ ତାର ଡେପ୍ଥ କେତେ। ଆମେ ଏମିତି ଜାଣିଛୁ ନର୍ମାଲ କମିଟି ଗୋଟେ ହେଲା କି କ'ଣ ଗୋଟେ ମ୍ୟାଟରଟା ଏନକ୍ୱାରି କରିକି ରିପୋର୍ଟଟା ଦେବା, ଏଇ ବାବଦରେ ଆମେ ଏମିତି ଭାବିଥିଲୁ। କିନ୍ତୁ ଯାହା ହଉ ତାର ଯେ ସ୍ୱତନ୍ତ୍ର କ'ଣ ଗାଇଡ଼ଲାଇନ୍ସ ସେଟା ଆମକୁ କେବେ କେହି କହିନାହାନ୍ତି, ଆମେ ଜାଣିବିନୁ। ଏଇଟା ସତ କଥା, ଆମେ ଜାଣିନୁ। ଯାହା ବି ହଉ, ମ୍ୟାଟରଟା ଯେହେତୁ ଏଲିଗେସନ୍, ଝିଅର ଏଲିଗେସନ୍ ଅଛି, ତାକୁ ଆମେ ଏନକ୍ୱାରି କଲୁ। କରିସାରିଲା ପରେ ଜାଣିଲୁ ସେ ମେଣ୍ଟାଲ ହାରାସମେଣ୍ଟ ନିଶ୍ଚିତ ଭାବରେ ହେଇଛି, ଯେଉଁଟା 45 ମିନିଟ୍ସ ବାହାରେ ଛିଡ଼ା ହେଇଛି ଆଉ ପରୀକ୍ଷାରୁ ଡିବାର କରାହେଇଛି। କୌଣସି ଟିଚର କୌଣସି ପିଲାକୁ ଡିବାର କରିପାରିବେନି, ଏଇଟା ସତ କଥା। ଗୋଟେ ଛୁଆଟାକୁ କାହିଁକି ବାହାରେ ଛିଡ଼ା କରିବ? ଆଜିକାଲି କଲେଜରେ ପିଲା ସେମିତି ହେଉଛନ୍ତି, କିଏ ଆଟେଣ୍ଟିଭ୍ ରହୁଛନ୍ତି, କିଏ ରହୁନାହାନ୍ତି, କିନ୍ତୁ ହେଲେ ବି ପରୀକ୍ଷାରୁ ଡିବାର କରିବାଟା ଗୋଟେ ହାରାସମେଣ୍ଟ। ତେଣୁ ସେଥିପାଇଁ ସେ ଛୁଆ ଏଫେକ୍ଟେଡ୍ ହେଇଛି। ଅନ୍ୟମାନଙ୍କୁ ବି ସେ କରୁଥିବେ, କିନ୍ତୁ ଅନ୍ୟ ପିଲା ତାକୁ ଭଲରେ ନେଇଯାଉଛନ୍ତି ବା ଅଳ୍ପରେ ଗ୍ରହଣ କରୁଛନ୍ତି, କିନ୍ତୁ ଏ ଛୁଆ ଗ୍ରହଣ କରିପାରୁନି। ସମସ୍ତଙ୍କ ମାନସିକତା ସମାନ ନୁହେଁ ନା, ସମସ୍ତେ ସମାନ ଭାବରେ ଗ୍ରହଣ କରିବେନି, ସେଥିପାଇଁ ହୁଏତ ସେ ବେଶୀ ଏଫେକ୍ଟେଡ୍। ଯାହା ବି ହଉ, କିନ୍ତୁ ଦ୍ୱିତୀୟ ଏଲିଗେସନଟା ଯେଉଁ ଥିଲା ଯେ ସେ ଯାଉଥିଲା ଫିଲ୍ଡରେ, ସାର୍ କହିଲେ ତାକୁ ପଚାରିଲେ କ'ଣ ସମୟ ସବୁ ଠିକ୍ଠାକ୍ ଚାଲିଛି? ଏ କହିଲା ହଁ ସାର୍, ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ଟିକେ ପାଠପଢ଼ାରେ ମୁଁ ଟିକେ ଦୁର୍ବଳ, ତେଣୁ କେତେଗୁଡ଼ା ଜିନିଷ ମୋର ମେକଅପ୍ ହେଇପାରୁନି, ସାର୍ ମୋତେ ଟିକେ ବୁଝାଇଦେବେ। ସେଠୁ ସାର୍ କହିଲେ ତାକୁ ହଁ ମୁଁ ସବୁ ବୁଝିଦେବି, କିନ୍ତୁ ତୁମର ଟିକେ ଫେଭର ଦରକାର। ସେ ସେଠୁ କହିଲା ସାର୍ ଫେଭର କ'ଣ ବୁଝିପାରିଲିନି କଥାଟା ଟିକେ କ'ଣ ନା, ତୁମେ କ'ଣ ଛୋଟ ପିଲା ହେଇଛ ବୁଝିପାରୁନ, ତୁମେ କ'ଣ ଖୋଲିକି କହିବାକୁ ପଡ଼ିବ, ଏ କଥା ସିଏ କହିଲା। କିନ୍ତୁ ଏଇଟା ଗୋଟେ ଏଲିଗେସନ୍ ତାର ଥିଲା। ସେଇ ଯେଉଁ 30 ତାରିଖ ଦିନ ଏଲିଗେସନ୍ ଦେଲା ସାର୍ଙ୍କୁ, ଦୁଇଟା କଥା ଲେଖିଥିଲା। ତାପରେ ଆମେ ତାକୁ ଇନକ୍ୱାରି ଆରମ୍ଭ କଲୁ 3 ତାରିଖରୁ। 3 ତାରିଖ, 4 ତାରିଖ, 5, 6 ଛୁଟି ଥିଲା। 5 ତାରିଖ ଥିଲା ଆମର ବାହୁଡ଼ା, ଆଉ 6 ଥିଲା ଡେ ଫଲୋଇଂ ବାହୁଡ଼ା, ମାନେ ସଣ୍ଡେ ଥିଲା। 5, 6 ଗଲା ପରେ ପୁଣି 7, 8 ବସିଲୁ। 9 ତାରିଖ ରାତି 9ଟା 15 ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରନ୍ତି ଆଉ ତଡ଼ାସନ କରନ୍ତି ବୋଲି। ସେଦିନ ଗୋଟେ ପିଲାମାନେ ସମସ୍ତେ କହିଲେ ଆମକୁ କହିବେ ତୁମେ ତଡ଼ାସନ କର, ଆମେ ବାହାରେ ଠିଆ ହେଇଥିବୁ ଗ୍ରୁପ୍ରେ, ଦେଇ ତଡ଼ାସନ କରିବୁ ତାପରେ ଯିବୁ। ଆଉ ୟାକୁ ବି ଛିଡ଼ା କରିଥିଲେ 45 ମିନିଟ୍। ଏଇଟା ଗୋଟେ ତାଙ୍କର ବହୁତ ଅଭିଯୋଗ ଥିଲା ସାର୍ଙ୍କ ବିରୁଦ୍ଧରେ। ତେଣୁ ପ୍ରିନ୍ସିପାଲଙ୍କୁ ରାତିରେ ମୁଁ ବହୁତ କହିଥିଲି, ମୁଁ ସାର୍ ଝିଅ ପିଲା କେସ୍ ଆଉ ସମାଧାନ କରିଦିଅନ୍ତୁ, ଯେମିତି ହେଲେ ଦୁଇ ପାର୍ଟିକୁ ଡାକି ସମାଧାନ କରନ୍ତୁ, ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ, ଆଉ ସେ ସାର୍ଙ୍କୁ କୁହନ୍ତୁ ତାର ବିହେଭିଅର ଚେଞ୍ଜ କରନ୍ତୁ, ବିହେଭିଅର ଆଦୌ ଭଲ ନୁହଁ। ଆଉ ଏ କଥା ସାର୍ଙ୍କୁ ବାର ବାର ଆମେ କହିଥିଲୁ, ଗୋଟେ କାଗଜରେ ବି ଲେଖିଥିଲୁ ତାର ହେଡ଼ସିପ୍ଟା ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ରିପୋର୍ଟ ବି ଦେଇଥିଲୁ। ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇଲୁ, ବ୍ୟବହାର ଆଦୌ ଭଲ ନୁହେଁ ବୋଲି ସମସ୍ୟା ହେଉଛି, କିନ୍ତୁ ସେଇ ଯେଉଁ ଫେଭର।
ମ୍ୟାଡ଼ାମ, ବାରମ୍ବାର ଆପଣ ଯେତେବେଳେ କହୁଥିଲେ ପ୍ରିନ୍ସିପାଲଙ୍କୁ ଏ କଥା ଆକ୍ସନ ନେବା ପାଇଁ କି ତାଙ୍କ ହେଡସିପ୍ ଚେଞ୍ଜ କରିବା ପାଇଁ, ପ୍ରିନ୍ସିପାଲଙ୍କ ରୋଲ କ'ଣ ଥିଲା?
ସାର୍ ହଁ ହଁ ମାରିଲେ, କହିଲେ ହଁ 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 ଏଇନା କହିଲେ। ସେତେବେଳକୁ 9ଟା 9:30 ଖଣ୍ଡେ ହେଲାଣି। ଆଉ ସେଦିନ ଏତେ ରାତିରେ ଆମେ ରିପୋର୍ଟ ଦେବାର କାରଣ ଯେ ଆମକୁ ଆଉ ସମୟ ନାହିଁ, ତାପରେ ଆମର ନୂଆ କ୍ଲାସ୍ ଆରମ୍ଭ ଅଛି, ଇଣ୍ଡକ୍ସନ୍ ମିଟିଂ ଅଛି।
ପ୍ରିନ୍ସିପାଲ ଆପଣଙ୍କ କଥା ଅଣଦେଖା ତା ମାନେ କଲେ?
ପ୍ରିନ୍ସିପାଲଙ୍କୁ ତ କହିଲି, ମୁଁ କହିଲି ସାର୍ ଝିଅ ପିଲା କେସ୍, ଏଟା ଗୋଟେ ସମାଧାନ କରିଦିଅନ୍ତୁ, ଦୁଇ ପାର୍ଟିକି ଡାକିକି ସିନିୟର ସାର୍ମାନଙ୍କୁ ବସେଇ। ଏକ୍ଜାକ୍ଟଲି ଏଇ କଥା ବି ମୁଁ କହିଥିଲି, ମୁଁ କହିଲି ସିନିୟର ସାର୍ କେତେ ଜଣ ବସେଇବେ।
ଆପଣଙ୍କ କଥା ହାଲକା ନେଲେ ନା ଇଗ୍ନୋର କଲେ, ଏଡ଼େଇ ଦେଲେ ଆପଣଙ୍କ କଥାକୁ?
ନା, ସେ କରିବେ ବୋଲି କହିଥିଲେ, ହୁଏତ ସମୟ ପାଇନଥିବେ, ଏଇଟା ବି ହେଇଥାଇପାରେ। କାରଣ
ବାହାନା କରିଥାଇ ପାରନ୍ତି ହୁଏତ ଆପଣ ମନ ବୁଝିବା ପାଇଁ।
9 ତାରିଖ ଦିନ ରାତି 9ଟା 9:30ରେ ଆମେ ଦେଲୁ। ତାପରେ ବି ମୁଁ ଆସିକି କହିପାରିଥାନ୍ତି, କିନ୍ତୁ ତାପରେ ଆମର ଇଣ୍ଡକ୍ସନ ମିଟିଂ ଥିଲା।
ନାଇଁ, ବାହାନା କରିପାରିଥାନ୍ତେ ହୁଏତ, ଇଣ୍ଟେନସନ ତାଙ୍କର ନଥିବ ଆକ୍ସନ ନେବା ପାଇଁ, ହୁଏତ ସେମିତି ଆପଣ ମନ ବୁଝିବା ପାଇଁ କହିଥାଇ ପାରନ୍ତି।
ନା, ଆମେ ମୁଁ କହିଲି ମାନେ ସେ ଆମେ ସମସ୍ତେ ବି କହିଥିଲୁ, ସେ କହିଲେ ହଁ କରିଦେବା ସେଟା, ତାହେଲେ ହେଡ଼ସିପ୍ ଚେଞ୍ଜ ଇମିଡ଼ିଏଟ୍ କରିଦେବା, କିନ୍ତୁ କରିଦେବା କହିଲେ, କିନ୍ତୁ
ଆଉ କଲେ ନାହିଁ। 30 ତାରିଖ ଦିନ ମ୍ୟାଡାମ ବୈଠକରେ ହେଇଥିଲା, ଏଇଠି ବୈଠକ ହେଇଥିଲା, କଣ କଣ ଥିଲା ବୈଠକରେ ହେଇଥିଲା, ଆପଣ ବିଷୟରେ ପ୍ରେଜେଣ୍ଟ ଥିଲେ, କଣ କଣ ଡିସ୍କସନ ହେଲା?
ସେଦିନ ମୁଁ ପ୍ରେଜେଣ୍ଟ ନଥିଲି, ମୋର ଇଗ୍ନୋ ପରୀକ୍ଷା ଡ୍ୟୁଟି ଥିଲା। 30 ତାରିଖ ଦିନ ମୁଁ ନଥିଲି। ତାପରେ ଶୁଣିଲି ତାପରେ ଏ ଘଟଣା ହେଇଛି, ଶିକ୍ଷକ ଛାତ୍ର ଭିତରେ ଏ ଘଟଣା ହେଇଛି, ସେଠୁ ମୁଁ ଜାଣିଲି। ତାପରେ 2 ତାରିଖ ଦିନ ରାତିରେ ତ ସେ ଫାଇଲ୍ ଦେଲେ ଆମକୁ ଏନକ୍ୱାରି କରିବା ପାଇଁ, 3ରୁ ଆମର ଆରମ୍ଭ ହେଲା କାର୍ଯ୍ୟକ୍ରମ। ତାପରେ ସାର୍ଙ୍କୁ ତ କହିଲି, ସାର୍ 10 ତାରିଖ ଦିନ ଇଣ୍ଡକ୍ସନ୍ ଥିଲା, ତେଣୁ ସାର୍ ସେଦିନ ଗୁରୁତ୍ୱ ଦେଇନାହାନ୍ତି ସେ ହେଡ଼ସିପ୍ ଚେଞ୍ଜ କରିବା ପାଇଁ। ସେଦିନ ରାତିରେ ବି ମୁଁ କହୁଥିଲି ସାର୍ ଆଜି ଲେଟରଟା ଇସ୍ୟୁ କରିଦିଅନ୍ତୁ, ସେ କାଲିଠୁ ଜାଣିଯିବ ଯେ ହେଡ଼ସିପ୍ ଚାଲିଗଲା ମାନେ ଟିକେ ସବସାଇଡ଼ ହେଇଯିବ ସିଚୁଏସନ୍ଟା, ଏତେ ପିଲା ଏଗ୍ରାଇଭ୍ଡ ହେଇଛନ୍ତି, ତେଣୁ ସିଚୁଏସନ୍ ସବସାଇଡ଼ ହେଇଯିବ, ଆପଣ ରାତିରେ ଲେଟର କରିଦିଅନ୍ତୁ। ଆମେ କହିଛୁ ଭାର୍ବାଲି।
ଏଇଟା 9 ତାରିଖର ଘଟଣା।
9 ତାରିଖ ରାତିରେ କହିକି ଗଲି। 10 ତାରିଖ ସାର୍ଙ୍କ ସହିତ ଆମ ଦେଖା ହେଇନି, ଆମେ ବ୍ୟସ୍ତ ରହିଲୁ, ଇଣ୍ଡକ୍ସନ୍ ମିଟିଂ ଥିଲା। 11 ଗଲା, 12 ତାରିଖ ଦିନ ଘଟଣା ଆସିଛି, ଛୁଆ ଘଟେଇଛି।